ପୁଣି ଲଘୁଚାପ, ପୁଣି ବର୍ଷା। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ପୁଣି ଭିଜିବ ଓଡ଼ିଶା, ବଡ଼ ବର୍ଷା ଆସୁଛି। ବଙ୍ଗୋପସାଗରରେ ଯେହେତୁ ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ଥରେ ଦାନା ବାନ୍ଧୁଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇ ଏକ ଲଘୁଚାପ କ୍ଷେତ୍ରରେ ତାହା ପରିଣତ ହୋଇପାରେ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ଥିବାରୁ ପ୍ରଥମେ ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେବ। ଫଳରେ ସୀମାନ୍ତବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣେ ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗକୁ ଲଘୁଚାପ ଥିବାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଉଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଦେଖିବା ଯଦି ଏପଟେ ଲଘୁଚାପ କ୍ଷେତ୍ର ଗୋଟିଏ ଆଗାମୀ ସମୟରେ ସୃଷ୍ଟି ହେବ 24 ତାରିଖ ବେଳକୁ ଏବଂ ସେପଟେ ପ୍ରଶାନ୍ତ ମହାସାଗର ଯେଉଁ ଆମେ ଦେଖୁ ଯେ ବହୁ ସମୟରେ ତାର ପ୍ରଭାବ ମଧ୍ୟ ରହିଥାଏ, ସେ ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି। ତେଣୁ ପାଣିପାଗ କାରକମାନେ ସେଭଳି ରହିଛନ୍ତି କି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଏଠି ମଧ୍ୟ ସୃଷ୍ଟି ହେଉଛି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ନିଶ୍ଚିତ ଭାବେ ଠିକ କଥା କହିଲେ। ବର୍ତ୍ତମାନ ପ୍ରଶାନ୍ତ ମହାସାଗର, ମାନେ ପଶ୍ଚିମ ପ୍ରଶାନ୍ତ ମହାସାଗର ବହୁତ ମାତ୍ରାରେ ଆକ୍ଟିଭେଟ ଷ୍ଟେଟରେ ଅଛି, କାରଣ ଏମଜିଓ ର ମାନେ ଆକ୍ଟିଭେଟ ବର୍ତ୍ତମାନ ରହିଛି, ମାନେ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ରହିଛି ସେ। ଆପଣ ଯଦି ଦେଖିବେ, ଦକ୍ଷିଣ ଚାଇନା ସାଗର ପାଖାପାଖି ଗୋଟେ ଲୋ ପ୍ରେସର ଡିପ୍ରେସନ ସକ୍ରିୟ ରହିଛି, ଯୋଉଟା କି ପରବର୍ତ୍ତୀ ସମୟରେ ବଙ୍ଗୋପସାଗରକୁ ହିଁ ଆସିବାର ସମ୍ଭାବନା ରହୁଛି।
ମାନେ ଫିଲିପିନ୍ସ ନିକଟରେ।
ଆଜ୍ଞା, ପରବର୍ତ୍ତୀ ସମୟରେ ସେଇ ସିଷ୍ଟମଟା ଆପଣଙ୍କର ଯୋଉଟା ବର୍ତ୍ତମାନ ତାଇୱାନ, ଦକ୍ଷିଣ ଚାଇନା ସାଗର ପାଖାପାଖି ଅଛି, ସେ ଆପଣଙ୍କର ମିଆଁମାର ହେଇକି ହିଁ 24-25 ବେଳକୁ ସିଷ୍ଟମଟା ଯେତେବେଳେ ବଙ୍ଗୋପସାଗରକୁ ଆସିବ, ଗୋଟେ ଆନ୍ଧ୍ରପ୍ରଦେଶ ପାଖାପାଖି ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ 20-21 ବେଳକୁ ଫର୍ମେସନ ହବ। ତା ସହିତ ଏଇଟା ମର୍ଜ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 24 ତାରିଖ ବେଳକୁ ଯୋଉ ସିଷ୍ଟମଟା ନୂଆ ଡେଭଲପ ହବ, ସେଇ ଦିଟା ସିଷ୍ଟମର ସମ୍ମିଶ୍ରଣରେ ହିଁ ହବ ଏବଂ ପ୍ରାୟ 24ରୁ ଆପଣଙ୍କର 27 ଯାଏଁ ରେନଫଲ ଆକ୍ଟିଭିଟି ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି। 23ରୁ ମଧ୍ୟ ବର୍ଷା ବଢିପାରେ ଏବଂ ଆଗାମୀ 3-4 ଦିନ ଆପଣଙ୍କର ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆପଣଙ୍କର ଯୋଉ ରହୁଛି, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା ହଉ, ଆଗାମୀ 3-4 ଦିନ ଟିକେ ମେଜର ଇମ୍ପାକ୍ଟେଡ ହେବେ, ଉତ୍ତର ଓଡ଼ିଶା ମଧ୍ୟ। ତ ଆଗାମୀ 3-4 ଦିନ ଯଦିଓ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ଏବଂ ହେଭି ରେନଫଲ ଗୋଟେ ଦିଟା ଜାଗାରେ ହେଇପାରେ, କିନ୍ତୁ 23ଠୁ ଆପଣଙ୍କର ଗିୟର ଅପ୍ ହବ rainfall activity, heavy to very heavy, extremely heavy ମଧ୍ୟ ହେଇପାରେ ଆପଣଙ୍କର 23ରୁ 26 ଭିତରେ। ତ
ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ କି ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେବ, ତାର ଯେଉଁ ଗତିପଥ ରହିଛି, ମାନେ ଉପର, ମାନେ ଓଡ଼ିଶାର ଉତ୍ତର ଓଡ଼ିଶାରେ ବର୍ଷା ଏବଂ ତାପରେ ଉପର ମୁଣ୍ଡରେ ବେଶୀ ବର୍ଷା କରିପାରେ କି, ବିଶେଷ କରି ଯେଉଁ ଆମେ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ସେଭଳି ରାଜ୍ୟରେ?
ହଁ, ନିଶ୍ଚିତ ଭାବେ ଯୋଉ ସିଷ୍ଟମଟା ଆସୁଛି, କାରଣ ଏବେ ଯଦି ଦେଖିବା ମନସୁନ ଟ୍ରଫ୍ ଏକ୍ସିସ୍ ଆପଣଙ୍କର ଉତ୍ତର ଓଡ଼ିଶାରୁ ଟିକେ ଉପରେ ଅଛି, ଝାଡ଼ଖଣ୍ଡ ତଥା ପଶ୍ଚିମବଙ୍ଗ ଦେଇକି ଯାଉଛି, ବାଙ୍କୁରା ଏରିଆ ଅଞ୍ଚଳ ଦେଇକି ଯାଉଛି ଝାଡ଼ଖଣ୍ଡ ପଶ୍ଚିମବଙ୍ଗର। ତ ସେଇ ଟ୍ରଫ୍ ଏକ୍ସିସ୍ ସେଇ ସେମ୍ ପୋଜିସନରେ ହିଁ ରହିବାର ଚାନ୍ସେସ୍ ରହୁଛି ଏବଂ ଯୋଉ ଲୋ ପ୍ରେସର ଟି ଆସିବ ବା ମାନେ ଆପଣଙ୍କର ୱେଲମାର୍କ ଲୋ ହବ କିମ୍ବା ଡିପ୍ରେସନ ମଧ୍ୟ ହେଇପାରେ, ସିଷ୍ଟମଟା ଲାଗୁଛି ସେ ଉତ୍ତର ଓଡ଼ିଶା ହିଁ ଅଧିକା ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏଇ ସବୁ ଅଞ୍ଚଳ ମେଜର ବର୍ଷା ହେବାର ଚାନ୍ସେସ୍ ରହିଛି, ମୁଖ୍ୟତଃ 23ରୁ 26, 27 ଭିତରେ। ତାର ପ୍ରଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ ଯୋଉ ନଦୀ ଅଛି, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ଦେଶଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।